ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ କେମିତି ବସାଉଛି। ଗ୍ୟାସ୍ ତ ଲଗେଇ ଦେଇଛି, ବାକି ତରକାରୀ ବସାଉଛି। ଦେଖନ୍ତୁ ଆଜ୍ଞା, ତ ଆରମ୍ଭ କରିଦେଇଥିଲେ ବ୍ଲଗ୍। ମୁଁ ତରକାରୀ କେମିତି ବସାଉଛି, ତେଲ ପକାଇଲି। ଆପଣମାନେ ଚାହିଁଲେ ଇଏ, ମୁଁ ତ ରିଫାଇନ୍ ତେଲ ପକାଉଛି, ଆପଣମାନେ ସୋରିଷ ତେଲ। ସୋରିଷ ତେଲ ପକାଇଲେ ଟିକେ ଭଲ ଲାଗେ। ତେଲ ଗରମ ହେଇ ଆସିଲେ ଦେଖନ୍ତୁ ଜିରା ବୋଲେ ତେଜପତା, ଏଥିରେ ଡାଲଚିନି ବି ଆପଣମାନେ ପକାଇ ପାରିବେ। ସେଟା ଫୁଟିଗଲେ, ଟିକେ ଫୁଟିଗଲେ ପିଆଜ ପକାଇଦେବେ। ମୁଁ ଯେମିତି ବନଉଛି ଆପଣମାନେ ସେମିତି ଦେଖନ୍ତୁ, କାହିଁକିନା ପୁରା ରେସିପି ତ ହୋଟେଲ ଲାଇଫ୍ରେ ମୋତେ ଏତେ ଆସେନି, ଲେକିନ୍ ମୁଁ ଯେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ପିଆଜ ଟିକେ କଲର୍ ହେଇ ଆସିଲା ପରେ ସେଥିରେ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଚିକେନ୍ ପକାଇଦେବେ। ଚିକେନକୁ ମୁଁ ଧୋଇକି ରଖିଦେଇଛି, ତ ଚିକେନକୁ ଏବେ ଦେବା। ଦେଖନ୍ତୁ, ଆପଣମାନେ କେମିତି ଚିକେନ ତରକାରୀ ବନାଉଛନ୍ତି କହିବେ, କାହିଁକିନା ଆମର ତ ଏମିତି ବନା ହୁଏ, କିନ୍ତୁ ବନେଇବାର ତରିକା କାହାର କେମିତି ନା। ମୁଁ କିଛି ଅଲଗା ଦେଖୁନି, ମୁଁ ଯେମିତି ବନାଏ ସେମିତି ହିଁ ଆପଣଙ୍କୁ ଦେଖୁଛି। ଦେଖିବେ ଦିଦି କେମିତି ବନାଉଛନ୍ତି ଚିକେନ ତରକାରୀ। ସିଝିବା ପାଇଁ ଟିକେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯିଏ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ। ଆମର ତ ଟିକେ ରାଗ ଅଧିକା ଖାଉନା, ସେଥିପାଇଁ ମୁଁ ଟିକେ ଅଧିକା ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ମୋର ଚିକେନ୍ ତ ବହୁତ ପସନ୍ଦ, ମାଛ ବି ଏତେ ପସନ୍ଦ ନୁହଁ, ମଟନ୍ ବି ଏତେ ପସନ୍ଦ ନୁହଁ, ଚିକେନ୍ ମୋର ଅଧିକା ପସନ୍ଦ। ଆଜ୍ଞା ସବୁବେଳେ ଚିକେନ୍ ହିଁ ଆଣନ୍ତି, ତାଙ୍କୁ ପସନ୍ଦ ମଟନ୍ ପସନ୍ଦ କ'ଣ କରିବେ, ତାଙ୍କୁ ପସନ୍ଦ। ଫିର୍ ବି ମୋତେ ତ ଚିକେନ୍ ପସନ୍ଦ, ସେ ଚିକେନ୍ ହିଁ ଆଣନ୍ତି।
ଭଲସେ କଷେଇବେ। ଟିକେ ଭଲସେ ଯେତିକି କଷା ହବ ନା, ତରକାରୀ ଟିକେ ଟେଷ୍ଟ ବି ଲାଗିବ। ବାର ବାର ଆକୁ ଟିକେ ଟିକେ ଚଲଉଥିବେ, ନହେଲେ ତଳପଟୁ ଲାଗିବ। ଦେଖନ୍ତୁ, ଏଥିରେ ଏବେ
Incoming voice call from Pintu by Nuagam. Incoming voice call from Pintu by Nuagam. Incoming voice call from Pintu by Nuagam.
Phone ଆସିଥିଲା ଆଜି ମଝିରେ, ଭାଉଜ କରିଥିଲେ। ଦେଖନ୍ତୁ, ଏଥିରେ ମସଲା ଦେଇଦେବା। ଏ ମସଲାରେ ବଟା ହେଇଛି ଅଦା, ରସୁଣ, ପିଆଜ, ଗୋଲମରିଚ, ତେଜପତ୍ର ଆଉ ଜିରା, ଏମିତି ସବୁ ମସଲା ବଟା ହେଇଛି। ମସଲାଟାକୁ ଭଲସେ କଷେଇବେ। ସେ ମସଲାଟା ଭଲସେ କଷି ହେଇଗଲେ ଆର ତେଲ ଅଲଗା ହେଇଯିବ, ସେପାରେଟ୍ ହେଇଯିବ, ତ ଭଲ ଲାଗିବ। ତ ଭଲସେ କଷେଇ ସାରିଲା ପରେ ଏଥିରେ ପାଣି ଦେବା, ଗରମ ପାଣି। ତ କମ୍ ସେ କମ୍ ଇଏ ମସଲା କଷିବା ପାଇଁ 15 ମିନିଟ୍ ତ ଲାଗିବ, 15ରୁ 20 ମିନିଟ୍ ଲାଗିବ। ମସଲା କଷି ହେଇଯାଏ। ଦେଖନ୍ତୁ, ଏପଟେ ଗରମ ପାଣି ବସେଇ ଦେଇଛି, କାହିଁକିନା ଗରମ ପାଣି ଦେଲେ ଭଲ ଲାଗେ। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ବାର ବାର ବେଲା ବୁଲେଇବାକୁ ପଡ଼େ। ଦେଖନ୍ତୁ, ଆଉ ସନ୍ଧ୍ୟା ବେଳକୁ ଚାଉଳ ବତୁରେଇ ଦେଇଛି, ଅରୁଆ ଚାଉଳ ଆଉ ନଡ଼ିଆ। ନଡ଼ିଆ ଚକୁଳି ବନେଇବା। ନଡ଼ିଆ ଚକୁଳି ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନଉଛି। ଆଉ 5 ମିନିଟ୍ ଖଣ୍ଡେ ସିଝିଲା ଆସିକି ହେଇଯିବ, ମସଲା କଷା ହେଇଯିବ ସାଇଡ଼ରେ। ହଁ, ଏଥିରେ ଡାଲଚିନି ପକାଇବା କଥା, ଗୋଟା ଡାଲଚିନି ଫୁଟଣରେ ମୁଁ ଭୁଲି ଯାଇଛି, ଆପଣମାନେ ପକାଇବେ। ଦେଖନ୍ତୁ, ଆର କଲର୍ ବି ଭଲ ଆସିଛି ନା? ଚିକେନ ବି ଅଧା ସିଝିଗଲାଣି ଏଥିରେ ମସଲା କଷେଇବା ଭିତରେ, ଆଳୁ ବି ସିଝିଗଲାଣି। ଆଉ ଟିକେ ମସଲା ହେଇଗଲେ ଏଥିରେ ପାଣି ଦେଇଦେବା। ଗରମ ପାଣି ମୁଁ ବସେଇଛି ଏପଟେ, ଗରମ ପାଣି ଦେବା।
ଅଲଗା ହେଇଗଲାଣି ନା, ତାହେଲେ ଇଏ ମସଲା ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବି, ଯେତିକି ଦରକାର, ଯାହାକୁ ଯେତିକି ଜୁସ୍ ଦରକାର ନା ସେଇ ଅନୁସାରେ ପାଣି ଦେବେ। ଆମର ଟିକେ ଅଧିକା ଜୁସ୍ ରଖିବା, ଅଧିକା ଟିକେ ପାଣି ଦେଇଦେଇଛି। ଆପଣ ଚାହିଁଲେ ଚିକେନ୍ କଷା କରିବେ ତ ପାଣି କମ୍ ଦେବେ। ଏଥିରେ ଟମାଟୋ ଦେବା। ଟମାଟୋ ବି କେହି କେହି ଦିଅନ୍ତିନି, ଲେକିନ୍ ମୋତେ ଭଲ ଲାଗେ। ମୋତେ ଭଲ ଲାଗେ ଟମାଟୋ ପଡ଼ିଲେ, ତ ମୁଁ ଟମାଟୋ ଦେଇଦେଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଯାହାକୁ ପସନ୍ଦ ନୁହେଁ। କେହି କେହି ଦିଅନ୍ତିନି ଚିକେନରେ, ମୋତେ ଭଲ ଲାଗେ ତ। ବାକି ଫାଇନାଲ୍ ଇଏ ହେଇସାରିଲା ପରେ ପୁରା ଫାଇନାଲ୍ ଲୁକ୍ ଦେଖେଇବି କେମିତି ଦେଖାଯାଉଛି ଚିକେନ ତରକାରୀ। ଏ ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଟିକେ ଫୁଟିଗଲାଣି। ୟାକୁ ଢାଙ୍କଣା ଦେଇ ସିଝି ସାରିଲା ପରେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଆଉ କିଛି ପଡ଼ିବନି, ଖାଲି ଧନିଆ ପତ୍ର ହିଁ ପଡ଼ିବ। ତ ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆର ଫାଇନାଲ୍ ଲୁକ୍ କେମିତି। ଦେଖନ୍ତୁ, ତରକାରୀ ରେଡ଼ି। ଧନିଆ ପତ୍ର ପକେଇଦେଲି, ଚିକେନ ମସଲା ବି ପକେଇ ଦେଇଛି, ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଏବେ ଖାଇବା ପିଇବା ଶେଷ। ତ ମୁଁ ଖାଇଲା ବେଳେ କିଛି ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ଇଏ ଯିବା ପାଇଁ ତରତର ହେଲେ ତ, ତେଣୁକରି ଜଲ୍ଦିରେ ଖାଇଦେଲୁ। ଆଉ ଚିକେନ ତରକାରୀ ବନେଇବା ତ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଉ ଖାଇଲା ଟାଇମ୍ରେ କିଛି ଦେଖେଇ ପାରିଲିନି। ଇଏ ଗଲେ, ତାଙ୍କ ସାଙ୍ଗ ଫୋନ୍ କରିଥିଲେ ତ ସାଙ୍ଗ ସାଙ୍ଗରେ ଯାଇଛନ୍ତି କୁଆଡ଼େ ବାହାରକୁ ବୁଲିବା ପାଇଁ। ତ ମୁଁ ବି ଖାଇସାରିଲିଣି, ଖାଇକି ଏବେ ବର୍ତ୍ତନ ପଡ଼ିଛି, ଯିବି ଧୋଇବି। ଆଜିର ଭିଡ଼ିଓଟିକୁ ଏଇଠୁ ରଖୁଛି। ତ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ତ ତେବେ ତ ମୁଁ ଭିଡ଼ିଓ ଶେଷରେ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ଏମିତି ରହୁଛି, ଜୟ ଜଗନ୍ନାଥ।